ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ତଥା ଆମ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ପଣା ସଂକ୍ରାନ୍ତିରେ ପୁଣି ଓଡ଼ିଆମାନଙ୍କ ଘରେ ପଣା ହେବନି, ଏଇଟା କ'ଣ କେବେ ସମ୍ଭବ ହେଇଛି? ପଣା ତ ବହୁତ ପ୍ରକାର ବନଉଛନ୍ତି। ଏମିତିରେ ତ ବେଲପଣା ସେମିତି ବି ଟିକେ ଗୁଡ଼ କଦଳୀ ଦେଇ ପଣା କରିଦେଲେ ବି ହେଲ୍ଦି, କିନ୍ତୁ ଯେହେତୁ ବର୍ଷକୁ ଥରେ ପଣା ସଂକ୍ରାନ୍ତି ଆସୁଛି, ଆଉ କିଛି ଯଦି କିଛି ନୂଆ ପ୍ରକାରରେ ନ କରିବା, ତାହେଲେ ବେଲପଣା ତ ଟେଷ୍ଟ ଲାଗିବନି। କାରଣ ବେଲପଣା ତ ଆଜି ଆମେ ଖାଲି ଏକା ଘରେ ହିଁ ପିଇପାରିବାନି ନା, ଆମର ପଡ଼ୋଶୀମାନଙ୍କୁ ହଉ କି ଆମ ଫ୍ୟାମିଲି ମେମ୍ବର୍ସ ଯିଏ ଗେଷ୍ଟ ଆସିଥିବେ ସେମାନଙ୍କୁ ଦେବା। ସେଥିପାଇଁ ଆସନ୍ତୁ ଦେଖିବା ମୁଁ କେମିତି ଆଜି ବେଲପଣା ମୋ ଷ୍ଟାଇଲରେ ବନେଇଛି। ପ୍ରଥମେ ବେଲକୁ ଚକୁଡ଼ି ଦେଲି। ଚକୁଡ଼ି ଦେଇକି ତା'ର ଯେଉଁ ଖଦଡ଼ା ଅଂଶଟା ସେଟାକୁ ବାହାର କରିଦେଲି। ତାପରେ ଜୁସ୍ ଛଣାରେ ସେଟାକୁ ଛାଣିଦେଲି। ପର୍ଟିକୁଲାରଲି ପଣା ସଂକ୍ରାନ୍ତି ଦିନ ପଣା ପିଇବାକୁ ଯେତେ ଇଚ୍ଛା ହେଇଥାଏ, ଅନ୍ୟମାନ ଦିନମାନଙ୍କରେ ସେତେ ଇଚ୍ଛା ହେଇନଥାଏ। ସେଥିପାଇଁ ଯେହେତୁ ଗୋଟେ ଦିନ ପଣା ପିଇବା, ସେଇଥିରେ ଯେମିତି ଯିଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବ, ସେଇ ଅନୁସାରେ ତା'ର ବେଲପଣାଟି ସେତେ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏଠି ନଡ଼ିଆ ଖଣ୍ଡ ନେଇଯାଇଛି, ତା ସହିତ ଗୁଜୁରାତି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତି ନଡ଼ିଆ କୋରିଲା ପରିକା ହେବ। ତାପରେ କଦଳୀ 4-5ଟା ଦେଇଛି, ରସଗୋଲା ମୁଁ ରଖିଥିଲି ସେଇଟା ଦେଇଛି, ନଡ଼ିଆ ଯେଉଁଟା ଗ୍ରାଇଣ୍ଡିଙ୍ଗ କଲି କୋରା ନଡ଼ିଆ, ବେଲର କ୍ୱାଣ୍ଟିଟି ଅନୁସାରେ ଛେନା। ଏଠି ମୁଁ ସୁଗାର କ୍ୟୁବ୍ ଗୁଡ଼ାକ ଆଡ଼୍ କରିଛି, ଚାହିଁଲେ ଗୁଡ଼ ବି ଦେଇ ହେବ, ଚିନି ଦେଇ ହେବ। ସବୁଗୁଡ଼ାକୁ ଭଲସେ ମିଶାଇ ଦେଇକି ବେଲପଣା ସେଥିରେ ଆଡ଼୍ କରିକି ଚକୁଡ଼ା ଯାଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକୁ ଭଲରେ ମିଶାଇବାକୁ ପଡ଼ିବ ବେଲପଣା ସହିତ। ବେଲପଣା ଗୋଟେ ଜାଗାରେ ସେସବୁକୁ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କରିଦେଲା ପରେ ବହୁତ ବହଳିଆ ଲାଗୁଥିଲା, ସେଥିପାଇଁ ଟିକେ ମୁଁ ଆଡ଼୍ କଲି ପାଣି ଟିକେ ଆଡ଼୍ କଲି, କାରଣ ବେଲପଣାଟା ଯଦି ବେଶୀ ବହଳିଆ ଲାଗିବ ଭଲ ଲାଗିବନି। ଆଉ ଟିକେ ଏନହାନ୍ସ କରିବା ପାଇଁ ଟେଷ୍ଟଟା ମୁଁ ଟିକେ କଣ୍ଡେନ୍ସ ମିଲ୍କ ଆଡ଼୍ କଲି, ଗୋଲମରିଚ ଗୁଣ୍ଡ ଟିକେ ଦେଲି। ଯେହେତୁ ପଣା ସଂକ୍ରାନ୍ତି ସମୟରେ ପ୍ରବଳ ଗରମ ହେଉଛି, ଆଉ ଗରମ ଦିନରେ ହିଁ ତ ବେଲପଣା ହେଇଛି ପିଇବା ପାଇଁ, ସେଥିପାଇଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କଲେ ପଣାଟା ଯେମିତି ହେଉଥାଉ ନାହିଁ କାହିଁକି, ଥଣ୍ଡା ଥଣ୍ଡା ଟିକେ ଲାଗିଲେ ନିଶ୍ଚୟ ଟେଷ୍ଟି ଲାଗିବ। ଏବେ ବେଲପଣା ରେଡ଼ି ହେଇଗଲା ପଣା ସଂକ୍ରାନ୍ତି ପାଇଁ। ଏବେ ଆଉ ଟିକେ ଆଇସ୍ କ୍ୟୁବ୍ ଦେଇ ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଆଜି ପଣା ସଂକ୍ରାନ୍ତିରେ ପରସି ଦିଅନ୍ତୁ ଏଇ ବେଲପଣାଟା, ଆଉ ସେମାନେ ପିଇକି କେମିତି ଲାଗିଲେ ମୋତେ ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।